Welcome to my vlog, friends. ଦେହ ଆଜି ବିଲକୁଲ ଭଲ ନାହିଁ, ସେଥିପାଇଁ ମୁଁ ଡ୍ୟୁଟି ଆଜି ଯାଇନି, ଛୁଟିରେ ଘରେ ଅଛି। ଆଉ ମୁଁ ଆଜି ବହୁତ ଲେଟ୍ରେ, ପାଖାପାଖି 11ଟାରେ ଉଠିଛି, କାହିଁକିନା ଦେହ ବିଲକୁଲ ଭଲ ଲାଗୁନି। ଆଉ କିନ୍ତୁ ଆଜି ହେଲା ଇଚ୍ଛା ହେଲା ଟିକେ ବେସନ ତରକାରୀ ବନାଇବା ପାଇଁ। ତ ମୁଁ ଆଜି ବେସନ ତରକାରୀ ପାଇଁ କେମିତି କ'ଣ କରୁଛି, ପୁରା ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ପ୍ରାୟ 12ଟା ଖଣ୍ଡେ ବାଜୁଛି। ତ ମୁଁ ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା କାଟି ନେଇଛି ମସଲା ପାଇଁ। ଦେଉଛି ଆଳୁ ଏବେ ନେଇକି ଆସିଲା, ଦୋକାନରୁ ନଥିଲା ବୋଲି। ମୁଁ ପିଆଜ, ରସୁଣ, ଅଦା ଏମିତି କାଟି ନେଇଛି। ଏଇଟା ମସଲା ବାଟିବି। ବାଟିଲା ପରେ ପେଷ୍ଟଟା ଦିଆ ହେଇକି ବେସନକୁ କେମିତି ଜନ୍ତିକି କରିବି ବେସନ ତରକାରୀ। ସାରିଲା ପରେ ବେସନଟାକୁ ଜନ୍ତିକି ମୁଁ କେମିତି ତରକାରୀ କରୁଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, କିଛି ପାଣିକୁ ଏମିତି ପୁରା ଗରମ କରିନେବେ। ତାର ପାଣିଟା ଏମିତି ଗରମ ହେଇକି ଏମିତି ବବଲ୍ ହେବ, ଜାଣିବେ କି ପ୍ରପର୍ ଗରମ ହେଲେ ବେସନ ପକାଇବେ, ନହେଲେ ବେସନ ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ଏଇଟା ବେସନଟା ମୁଁ ଯେଉଁ ପିଆଜ, ରସୁଣ, ଅଦା ନେଇଥିଲି, ମୁଁ ତାକୁ ଏମିତି ବାଟି ଦେଇଛି। ଆମେ ଲୁଣ ଆଡ଼୍ କରିନେବା। ସେ ଫୁଟୁଥିବା ପାଣିରେ ଲୁଣ, ଚିକେନ୍ ମସଲା ଟିକେ। ଏଇଟା ବେସନ ଜନ୍ତିବା ପାଇଁ। ଲଙ୍କାଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ। ଏମିତି ଭଲରେ ଫୁଟିଲା ପରେ ଏଥିରେ ଆମେ ଆଡ଼୍ କରିବା ବେସନ। ପିଠା ଆମେ ଯେମିତି ଆଣ ଜନ୍ତୁଛେ, ବେସନ ଜନ୍ତାଟା ବି ସେମିତି। ଜନ୍ତା ବେସନ ତରକାରୀ କଲେ ଟେଷ୍ଟ ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପେଷ୍ଟଟା ବି ଟିକେ ପକାଇ ନେବି। ଜନ୍ତାଟା ଏବେ ପୁରା ମୁଁ ଭଲସେ ଜନ୍ତି ସାରିଛି ଆଉ ଆର ବାସ୍ନା ବି ବହୁତ ଭଲ ହେଉଛି, କାହିଁକି ଗରମ ପାଣି ଫୁଟିଲା ପରେ ଚିକେନ୍ ମସଲା, ଲୁଣ, ଲଙ୍କାଗୁଣ୍ଡ ଆଉ ଏଇଥିରେ ଯେଉଁ ମୁଁ ପେଷ୍ଟ ରଖିଥିଲି ଆଡ଼୍ କଲା ପରେ ଜନ୍ତା ବେସନଟା ଏମିତି ଜନ୍ତି ଦେଇଛି। ଏଇଠି ଗୋଟେ ମୁଁ ଥାଳି ନେଇଛି, ଏଇଥିରେ ମୁଁ ଟିକେ ରିଫାଇନ୍ ତେଲ ଆଡ଼୍ କରିବି। ତେଲକୁ ଭଲ ଭାବରେ ଥାଳି ସାରା ଲଗେଇ ନେବି। ତାପରେ ଏ ବେସନଟାକୁ ଏଥିରେ କାଢ଼ିକି ମୁଁ ଜନ୍ତିକି ରଖିଥିବା ବେସନକୁ ମୁଁ ଏମିତି ତେଲ ଦେଇକି, ଯେଉଁ ଥାଳିରେ ତେଲ ଲଗାଇଥିଲି, ଏମିତି ବେସନକୁ ଇଏ କରିଦେବି। ତାପରେ ତାକୁ ଛୁରୀରେ ସାଇଜ୍ ସାଇଜ୍ କରିକି ଏମିତି କଟ୍ କରିନେବି। ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବି, ପନିର ଯେମିତି କାଟନ୍ତି। ତାପରେ ଏଇଟାକୁ ଫ୍ରାଏ ହେବ, ଆଳୁ ବି ଫ୍ରାଏ ହେବ। ଆଳୁ ମା ଏଠି କାଟିକି ରଖିଛି, ଆଳୁ କାଟିକି ରଖିଛି, ମସଲା ବଟା ହେଇକି ରେଡ଼ି ଅଛି। ଏପଟେ ବେସନକୁ କାଟିକି ଏଟାକୁ ଏବେ ଭଲସେ ଛାଣି ନେବି। ତେଲ ବସେଇଥିଲି, ତେଲ ଗରମ ହେଇଗଲା। ପନିର ଯେମିତି ଛୋଟ ଛୋଟ କାଟି ନେବେ। ବେସନକୁ ସବୁ ଜନ୍ତିକି ରଖିଲା ପରେ, ତେଲ ଯେହେତୁ ଦେଇଥିଲି, ଫଟଫଟ ଛାଡ଼ି ଯାଉଛି। ତାପରେ ଏଟାକୁ ଏମିତି ଫ୍ରାଏ କରିନେବେ। ସବୁ ବେସନ ଜନ୍ତା ହେଇଥିବା ବେସନକୁ ଆଗେ ଫାଷ୍ଟ ଫ୍ରାଏ କରିନେବେ। ତାପରେ ଆଳୁ ଫ୍ରାଏ ହେବ, ତାପରେ ଏଟାକୁ ମସଲା ଦିଆହେଇକି ତରକାରୀ ହେବ। ଆପଣମାନେ ମଧ୍ୟ ଦିନେ ଆପଣଙ୍କ ଘରେ ବେସନ ଜନ୍ତା ତରକାରୀ ଟ୍ରାଏ କରନ୍ତୁ। ପ୍ରୋସିଜିଅର୍ ବହୁତ ଇଜି। ଆଉ ଏମିତି ଫ୍ରାଏ କଲା ପରେ ଆଳୁ ଫ୍ରାଏ ହେବ, ତାପରେ ମସଲା ଦିଆହେଇକି ତରକାରୀ ହେବ। ଫ୍ରାଏ କରିକି ରଖିଥିବା ବେସନ କେତେ କ୍ରିସ୍ପି ହେଇଛି, ପୁରା ନରମ ନରମ ପୁରା। ଏଇଟା ଫ୍ରାଏ କରିକି ବେସନଟା ଆଉ ଟିକେ ଅଛି, ଏଇଟା ଛାଣିଲା ପରେ ଆଳୁ ମୁଁ ଛାଣିବି। ଏପଟେ ମୁଁ ତରକାରୀ କରିବାକୁ ତେଲ ବସାଇ ନେଇଛି। ତେଲ ବି ଗରମ ହେଇଗଲାଣି। ମୁଁ ଏବେ କଲର୍ ପାଇଁ ଚିନି ଆଡ଼୍ କରିବି। ଚିନି ଆଡ଼୍ କଲା ପରେ ଟିକେ ଜିରା ଏଥିରେ ଆଡ଼୍ କରିନେବି। ଜିରା ପରେ 2ଟା ତେଜପତ୍ର। ତେଜପତ୍ରଟା ଭଲରେ ଟିକେ ଗରମ ହେଲା ପରେ ତା ଦେହରେ ମୁଁ ଆଡ଼୍ କରିନେବି ବାଟିକି ରଖିଥିବା ମସଲା। ମୁଁ ଏପଟେ ସେ ମସଲାଟା ପକାଇଲା ପରେ ଟମାଟୋ କାଟିକି ପକାଇ ନେଲି।
ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟାକୁ ଏବେ ଭାଜୁଛି। ମୁଁ ଆଡ଼୍ କରିବି ଚିକେନ୍ ମସଲା, ସବଜି ପାଉଡ଼ର, ଲଙ୍କାଗୁଣ୍ଡ, କଲର୍ ମିର୍ଚ, ହଳଦୀ ସବୁ ଆଡ଼୍ କରିନେବି ଏବେ। ଏଇଟା କରି ପାଉଡ଼ର, ଏଇଟା ଚିକେନ୍ ମସଲା, ଏଇଟା କାଶ୍ମୀର ମିର୍ଚ, କଲର୍ ହେବ, ଟିକେ ରାଗ ଲାଗିବ ବୋଲି। ଏଇଟା ହଳଦୀ ଗୁଣ୍ଡ। ଏଟା ଆଳୁ ତାର ଫ୍ରାଏ ହେଉଛି। ସବୁ ମସଲା ମୁଁ ଆଡ଼୍ କରିଲା ପରେ ମସଲାଟାକୁ ଏବେ 5ରୁ 10 ମିନିଟ୍ ପୁରା ଭଲରେ କଷି ନେବି। ସବୁ ଆଡ଼୍ କଲା ପରେ ମସଲା ଏବେ 5ରୁ 10 ମିନିଟ୍ କଷା ହେବ। ଏବେ ଆଳୁ ପକେଇକି ଏଇଟାକୁ ଭଲରେ କଷି ନେଲେଣି। ଖାଲି ପାଣି ଦିଆହେଲା ପରେ ଏଇଟା ପକା ହେଇଯିବ, ତ ତରକାରୀ ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ତରକାରୀ ରେଡ଼ି ପୁରା। ଆପଣ ମାନେ ଚାହିଁଲେ ବି ନିଜ ଘରେ ଟ୍ରାଏ କରିପାରିବେ। ରହିଲି, ଜୟ ଜଗନ୍ନାଥ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।